ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋର ଏଇ 2 ଦିନ ହେଲାଣି ଇଭିନିଂରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଏତେ ଆଉ ଟିକେ ଇଚ୍ଛା ହେଉନି କରିବା ପାଇଁ, ତ ଏବେ ଷ୍ଟାର୍ଟ କରିଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଟିକେ ବସିଯାଏ, ବସିକି ଆପଣମାନଙ୍କ ସହିତ କଥା ହେବି। ଏଇ ଟିକେ ଲାଇଟ୍ଟା ଟିକେ ଆକ୍ଚୁଆଲି ପାସ୍ କରୁଛି, ସେଥିପାଇଁ ଏମିତି ଦେଖାହେଉଛି। ହଁ, ଆଉ ତ ଏବେ ହେଉଛି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଯେଉଁ ହାଣ୍ଡି ଆଉ କଡ଼େଇ ଦେଖେଇଥିଲି, ସେଥିପାଇଁ ମୋତେ ବହୁତ ସାରା ସଜେସନ୍ ଭିଡ଼ିଓ ସବୁ ସଜେସନ୍ର କମେଣ୍ଟ ସବୁ ସଜେସନ୍ ଆସି, ଦିଦି ଏମିତି କରନ୍ତୁ, ସେମିତି କରନ୍ତୁ। ଆଉ ଜଣେ ଦୁଇ ତିନି ଜଣ କହିଛନ୍ତି, ଆଉ ବହୁତ ଜଣ ମୋତେ କହିଛନ୍ତି ଯେ ତାଙ୍କ ନାଁ ରୀତିକା ମହାନ୍ତି ମେ ବି, ଆଉ ଜଣେ କ'ଣ ମୁଁ ମେନସନ୍ କରିଦେବି ନାଁ, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ମୁଁ ସମସ୍ତଙ୍କର କମେଣ୍ଟ ଅଲରେଡ଼ି ପଢ଼ି ସାରିଲାଣି। ଆକ୍ଚୁଆଲି ରିପ୍ଲାଏ ଟିକେ ଲେଟ୍ରେ, ଲେଟ୍ରେ ନୁହେଁ ତ ଟିକେ ଟାଇମ୍ ଫାଙ୍କା ହେଲେ ମୁଁ ଦିଏ ଯେତେବେଳେ। କିନ୍ତୁ କମେଣ୍ଟ ଆସେ ନା, ମୋତେ ଖୁସି ଲାଗେ, କ'ଣ ଲେଖିଛନ୍ତି କହିକି ପଢ଼ି ପକାଏ ସବୁ, ଆଉ ମୁଁ ରିପ୍ଲାଏ ଦେଇଦେବି ବହୁତ ଜଲ୍ଦି। କିନ୍ତୁ ମୁଁ ସବୁ ପଢ଼ିଛି। କେତେ ଜଣ କହିଛନ୍ତି ମୁଁ ଯେଉଁ ପ୍ରୋସେସ୍ରେ ଭାବିଥିଲି, ମୋତେ ସେ ରୀତିକା ମହାନ୍ତି ମେ ବି ସେ କହିଛନ୍ତି। ଆଉ ସେ ମୁଁ ବୋଉକୁ ପଚାରିଲି ପ୍ରଥମେ, ବୋଉ ବି ମୋତେ ସେ କଥା କହିଲା, କାହିଁକିନା ଆମମାନଙ୍କର ବଡ଼ ଗାଇଡ଼ାନ୍ସ, ବଡ଼ ଟିଚର୍ ହେଲେ ମାଆ ମାନେ ସମସ୍ତଙ୍କ ଝିଅମାନଙ୍କର। ତ ସେଥିପାଇଁ ସେମାନଙ୍କର ବେଶୀ ଏକ୍ସପିରିଏନ୍ସ ଯେହେତୁ, ସବୁ କିଛି ତାଙ୍କୁ ପଚରାଯାଏ। ତାଙ୍କୁ ପଚାରିଲେ ସିଏ ବି ମୋତେ କହିଲା। ଆଉ ହେଉଛି ଜଣେ ଲେଖିছে, ମନୋରମା କହିଲେ ଯେ ଦିଦି, ହଳଦୀ ଆଉ ତେଲ ଗୋଳେଇକି ରଖିଦେବେ, ଯେତେବେଳେ ରୋଷେଇ କରିବେ ଗରମ ପାଣିରେ ତାକୁ ଧୋଇକି କରିବେ। ସେଇଟା ମୁଁ ନୂଆ ଶୁଣିଲି, କିନ୍ତୁ ମୁଁ ଶୁଣିଥିଲି ଯେ ପାଣି ରାତି ସାରା ପାଣିରେ ହାଣ୍ଡିରେ ପାଣି ଭର୍ତ୍ତି କରି ରଖିଦେଇକି ସକାଳୁ ତାକୁ ଧୋଇକି ପୁରା ଭଲସେ ଶୁଖେଇକି ଅଏଲିଂ କରିଦେବେ। ଅଏଲିଂ କରିସାରିଲା ପରେ ତାପରେ କିଛି ସମୟ ରଖିକି ରୋଷେଇ କରିବେ। ସେଇଟା ବି ଗୋଟେ ପ୍ରୋସେସ୍। ଆଉ ଜଣେ ବି ମୋର ଆଜି ରୀତିକା ମହାନ୍ତି ଯେ ସିଏ ବି କହିଛନ୍ତି ଯେ ଏମିତି କରିବେ, ମୁଁ ଯେମିତି ପ୍ରୋସେସ୍ଟା କହିଲି ସେ ସେମିତି କହିଛନ୍ତି। ଆଉ ଜଣେ ତାଙ୍କ ନାଁଟା ମନେ ପଡ଼ୁନି ନା, ସେ କହିନାହାନ୍ତି ବୋଧେ, ଏମିତି କ'ଣ କହିଛନ୍ତି। ତିନି ଚାରିଟା କମେଣ୍ଟ ଆସିଛି। ବାକି ଲୁହା କଡ଼େଇ କଥା କିନ୍ତୁ ସେଇ ରୀତିକା ମହାନ୍ତି କହିଛନ୍ତି ଯେ ମୁଁ ବି ଯେଉଁ ପ୍ରୋସେସ୍ ଭାବିଥିଲି ସେଇଟା, ବୋଉ ବି ସେଇଟା କହିଥିଲା ଯେ ଭଲସେ ତାକୁ ଧୋଇବୁ, ଯେତେ ଯାଏଁ କଳା ନ ଛାଡ଼ିଛି ସେତେ ଯାଏଁ ଧୋଇବୁ, ଧୋଇ ସାରିଲା ପରେ ତାକୁ ହେଉଛି ରୋଷେଇ କରିବୁ। ତେଲ ମାରିବା କଥାଟା, ମାନେ ଯେଉଁ ଅଏଲିଂ କରିବା କଥାଟା ବୋଉ କହିନି, କାହିଁକିନା ସେ ମେ ବି ଜାଣିନି କି କ'ଣ, ସେ କହିଲାନି। କିନ୍ତୁ ମୁଁ ଦେଖିଲି, ବହୁତ ସାରା ଭିଡ଼ିଓ ବି ଦେଖିଲି, କେମିତି କ୍ଲିନ୍ କରିବି, କ'ଣ କରିବି। ତ ସେମିତି କରିକି ମୁଁ ତାକୁ ଭଲସେ ମାଜିକି ଧୋଇଲି, କଳା ବାହାର କଲି। କିନ୍ତୁ ପୁଣି ହେଉଛି ତାକୁ ବାହାର କରିଦେଇ ତାକୁ ଶୁଖେଇ ଦେଇଛି ପୁରା। ପୁଣି ଶୁଖିଗଲା ପରେ ତାକୁ ତେଲ ଅଏଲିଂ କରିକି ପୁରା ଓଭର ନାଇଟ୍ ରଖି ମୁଁ ଏବେ ରୋଷେଇ କରି 2-3 ଦିନ, ମୋତେ ତା ପ୍ରୋସେସ୍ଟା ଆଉ 2-3 ଦିନ ଲାଗିବ ଏବେ ସେଥିପାଇଁ। କିନ୍ତୁ ମାଟି ହାଣ୍ଡିରେ କାଲି ଯେହେତୁ ବୁଧବାର ଭାବି ଚିକେନ୍ କରିବି ମାଟି ହାଣ୍ଡିରେ, ସେଥିପାଇଁ ମୁଁ ତାକୁ ହେଉଛି ମାନେ ସକାଳୁ ଉଠିକି, 6ଟା ବେଳୁ ଉଠିକି ମୁଁ ତାକୁ ପାଣି ଭରିକି ରଖିଦେଇଥିଲି। ମୁଁ ଭୁଲିଗଲି କାଲି ରାତିରେ ରଖିବା ପାଇଁ, ନହେଲେ କାଲି ରାତିରେ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଠିକ୍ ଅଛି, 12 15 12 14 ଘଣ୍ଟା ରହିଲାଣି ମାନେ ଠିକ୍ ଅଛି। ତ ମୁଁ ତାକୁ କ'ଣ କରିଛି ନା ପୁରା ପାଣି ଭରିକି ଫୁଲ୍ କରିକି ରଖିଦେଇଛି, ଯେଉଁଟାକି ଏବେ ଧୋଇବି। ଆଉ କଡ଼େଇଟାକୁ ବି ମାଜିକି ରଖିଦେଇଛି। ମାଜିକି ତିନି ଚାରି ଥର ଭଲସେ ମାଜିଲି, କଳା କଳା ବାହାରିଲା ସବୁ। ଆଉ ତାକୁ ଏବେ କେମିତି କ'ଣ କରୁଛି, ଚାଲନ୍ତୁ ଯିବା କରିବା। ଆଉ ବହୁତ ମୁଁ ବହୁତ ସାରା ଖୋଜିଲି, କିନ୍ତୁ କେବଳ ହେଉଛି ଗୋଟେ ଦୁଇଟା ବୋଧେ ଭିଡ଼ିଓ ମୁଁ ଦେଖିଛି, ଯେଉଁଟାକି ହିନ୍ଦୀ ଚ୍ୟାନେଲରେ ସବୁ ଅପଲୋଡ଼ ହେଇଛି। ସେଇଟା ହିଁ ମୁଁ ଦେଖିକି ମୁଁ ତାକୁ କଲି, ସେ ପ୍ରୋସେସ୍ରେ କରିବି ତାକୁ ମୁଁ। ଆଉ ତ ଚାଲନ୍ତୁ କେମିତି କ'ଣ କରୁଛି ସେଇଟା ବି ଆପଣମାନେ ଦେଖିଦେବେ। ଯଦି ଆପଣମାନେ ନୂଆ କିଛି କିଣୁଛନ୍ତି କଡ଼େଇ, ଏବେ ତ ଲୁହା କଡ଼େଇ ଉପରକୁ ବେଶୀ ଧ୍ୟାନ ଦେଲେଣି, ଲୁହା କଡ଼େଇ, ମାଟି ହାଣ୍ଡି ଯେଉଁଟାକି ଆଗରୁ ଥିଲା। ଆକ୍ଚୁଆଲି ଆଗରୁ ଯେଉଁ ଥିଲା ନା, ସେଇଟା ଠିକ୍ ଥିଲା। ସେଥିପାଇଁ ଲୋକମାନଙ୍କର ବେଶୀ ରୋଗ ହେଉନଥିଲା, ବେଶୀ ପ୍ରୋବ୍ଲେମ୍ ହେଉନଥିଲା, ହେଲ୍ଥ ଇସ୍ୟୁ ବାହାରୁନଥିଲା। ଏବେ ଯେତେ ମଡ଼ର୍ଣ୍ଣ ହେଉଛନ୍ତି ନା, ସେତେ ହେଲ୍ଥ ଇସ୍ୟୁ ବେଶୀ ବଢ଼ୁଛି। ଆକ୍ଚୁଆଲି ମଡ଼ର୍ଣ୍ଣ ହେବାଟା କିଛି ଭୁଲ ନୁହଁ, କିନ୍ତୁ ତା ସହିତ ସବୁ କିଛି ଖାଇବା ପିଇବା ଆମର ସବୁ ଚେଞ୍ଜ ହେଇଯାଉଛି, ଯେଉଁଥିପାଇଁ ଖାଇବାରେ ତ ବହୁତ ଫାଷ୍ଟଫୁଡ଼୍ ଏତେ କ'ଣ ଥିଲା ଆଗରୁ? ମୁଁ ଛୁଆବେଳେ ମୋର ମନେ ଅଛି, ମୁଁ ତ କେବେ ଫାଷ୍ଟଫୁଡ଼୍ ମାନେ ବର୍ଗର, ପିଜା, ଚାଉମିନ, ମୋମୋଜ ଏଗୁଡ଼ା କ'ଣ ଥିଲା ଯେତେବେଳେ? ଏତେ ସୁଧୁ ନଥିଲା ବୋଧେ। ଆଉ ତ ଆମର ଖାଲି କ'ଣ ବରା, ସିଙ୍ଗଡ଼ା, ଆଳୁଚପ ସେଗୁଡ଼ା ସବୁ ଖାଉଥିଲେ। ତ ଏବେ ଯେତେ ବାହାରିଲାଣି ସେତେ ହେଲ୍ଥ ଇସ୍ୟୁ ହେଉଛି ସେତେ। ଆଉ ପୁଣି ନନଷ୍ଟିକ୍ ବି ଭଲ ନୁହଁ ମୁଁ ଶୁଣିଛି, କିନ୍ତୁ ମୁଁ ଏତେ ଜଲ୍ଦି ତ ଆଉ ସବୁ ଏକ୍ସଚେଞ୍ଜ କରିପାରିବିନି, ରିମୁଭ୍ କରିପାରିବିନି, ତ ଧୀରେ ଧୀରେ କରୁଛି। ତ ଲୁହା କଡ଼େଇ ଗୋଟେ ଅପସନ୍ ନେଇ ଆସିଲି ମୋ ପାଖକୁ, ଆଉ ହେଉଛି ନେଇ ଆସିଛି। ଦେଖିବା ଧୀରେ ଧୀରେ କରି ଅଛି। ମୋ ପାଖରେ ବାସନ ଅଛି ବହୁତ, କିନ୍ତୁ ସାଙ୍ଗେ ସାଙ୍ଗେ ଏତେ ସାରା ମୁଁ ଫେଙ୍ଗିକି ଆଉ ନୂଆ ତ ଭର୍ତ୍ତି କରିପାରିବିନି। ଧୀରେ ଧୀରେ ସବୁ ଚେଞ୍ଜ କରିବି। ଆଉ ତ ଚାଲନ୍ତୁ, ମୁଁ କଥା ବେଶୀ କହିବିନି। ଆଗେ ସେଇଟା ଧୋଇକି କ୍ଲିନ୍ କରିକି ସବୁ କାମଟା ସାରିଦେବା ଆଗେ, କାହିଁକିନା ହେଉଛି ଏଇ କାମଟା ମୋତେ ଟାଇମ୍ ଟେକିଂ, ତାପରେ କେୟାରଫୁଲି କରିବାକୁ ପଡ଼ିବ। ମାଟି ହାଣ୍ଡି ମୋତେ ଭାରି ଡର ଲାଗୁଛି, ବହୁତ ମୋଟା, ବହୁତ ଭଲ ହାଣ୍ଡି, ଷ୍ଟ୍ରଙ୍ଗ ହାଣ୍ଡି ଅଛି। ମୁଁ ବି ଯିବି, ତାକୁ କହିଛି ଗୋଟେ ଚଉଡ଼ା ମୁହଁ ନେଇକି ଆଣିକି ମୋତେ ଦେବା ପାଇଁ। ସେ ମାଉସୀ ମୋତେ କହିଛନ୍ତି, ହଁ, ଆସିକି ନେଇଯିବେ, ପାଖରେ ଆମର ଏଇଠି। ମୁଁ ଶୁକ୍ରବାର ଯିବି ଡକ୍ଟର ପାଖକୁ, ହୋମିଓପାଥି ଡକ୍ଟର ପାଖକୁ ଶୁକ୍ରବାର ଯିବାର ଅଛି। ଯିବାର ଅଛି କ'ଣ, ଯିବି, 15 ଦିନ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୋର ଥଣ୍ଡା ଛିଙ୍କ କେତେ କମିଲାଣି। ଆଉ ମୁଁ ବହୁତ ଖୁସି ଯେ ମୁଁ ଭାବୁଥିଲି ଓଡ଼ିଶା ପଳେଇବି, ଏଠୁ ଛାଡ଼ିକି ରହିବିନି ଆଉ, ମୋ ଦେହ କାହିଁକି ଏମିତି ହେଉଛି। ବାପା ବି କହିଥିଲେ ଯେ ତୁ ପଳେଇ ଆସିବୁ, ଆମର ଏଠି ଟ୍ରିଟମେଣ୍ଟ ପୁରା ବଡି ଚେକଅପ୍ କରିଦେବା ଏଠି କଟକରେ ଆମର। ଆଉ ତ କହିଥିଲେ, ସବୁ ଚାଲିଥିଲା, କିନ୍ତୁ ଏବେ ମୋର ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଛିଙ୍କ ହେଉଛି ମଝିରେ ମଝିରେ, କିନ୍ତୁ ଯେଉଁ ସିରିୟସ୍ ଟାଇପ୍ର ହେଉଥିଲା ସେମିତି କିଛି ନୁହଁ।
ତ ଯାହା ହଉ, thank ଗଡ଼୍, ଟିକେ ଧୀରେ ଧୀରେ ଭଲ ହେଉଛି ମୁଁ। ଆଉ ତ ଚାଲନ୍ତୁ, ମୁଁ ସେଇଟା ଆଗେ ସାରିଦିଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ଦେଖନ୍ତୁ, ମୋତେ କମେଣ୍ଟରେ ସଜେସନ୍ ଦିଅନ୍ତୁ। ମୁଁ ସମସ୍ତଙ୍କ ସଜେସନ୍କୁ ଆକ୍ସେପ୍ଟ କରିବି ଆଉ ୟୁଜ୍ ହିଁ କରିବି। ଯେଉଁଟା ପସିବୁଲ୍ ମୋ ପାଖରେ ଯେତିକି ପାରିବି, ପସିବୁଲ୍ ଯାହା ବି ହେବ, ତ ମୁଁ ନିଶ୍ଚୟ ଆମ ଲାଇଫ୍ରେ ସେଇଟା ଇନକ୍ଲୁଡ଼ କରିବି। ଆଉ କେଉଁ ଜଣେ ମୋତେ ଭଉଣୀ ଆଗରୁ କହିଥିଲେ ଯେ ନନଷ୍ଟିକ୍ କରନି, ଲୁହା ମାନେ ଆଇରନ୍ କଡ଼େଇ ଆଣ। ମୁଁ ସେତେବେଳେ ଆଣିନଥିଲି, କିନ୍ତୁ ଏବେ ଆଣିଛି। ତ ସେଇଟା ବି ଆପଣଙ୍କ ସଜେସନ୍ଟାକୁ ମୁଁ ନେଇଛି। ତ ଟିକେ ଲେଟ୍ ହେଉଛି ପଛେ, କିନ୍ତୁ ମୁଁ ସଜେସନ୍ ନେବି। ଆଉ ସନ୍ଧ୍ୟା ହେଇଗଲାଣି। ଯେଉଁ ବୁବୁ ତାର ଟ୍ୟୁସନ୍ ଯାଇଛି, କୋଚିଂ ଯାଇଛି। ମମାଲିର ତାର ସିଏ ବି ଅନଲାଇନ୍ ଟ୍ୟୁସନ୍ ତାର ହେଉଛି, ତ ସିଏ କରୁଛି। ତେବେ ଚାଲନ୍ତୁ, ମୋ ପାଖରେ କିଛି କାମ ନାହିଁ, ମୁଁ ସବୁ ଝାଡ଼ୁ ଫାଡ଼ୁ କରିଦେଇଛି। ଏବେ ହେଉଛି ସେଇଟା କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ଚା ପିଇବି।
ଏଇ ଯେଉଁ ଲୁହା କଡ଼େଇ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଣିଥିଲି ମାନେ ରୋଷେଇ କରିବା ପାଇଁ, ତ ଏଇଟାକୁ ମୁଁ ପୁରା ନନଷ୍ଟିକ୍ କରିଦେଇଛି। ସିରିୟସଲି ଜମା ବି ଲାଗୁନି। ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ଯେଉଁ ଲୁହା କଡ଼େଇ ସବୁ ମୁଁ ଦେଖିଛି ଆମ ଘରମାନଙ୍କରେ, ଲୁହା ହେଲା, ଆଲୁମିନିୟମ ହେଲା, ସେ କଡ଼େଇ ସବୁ ଲାଗିଯାଏ ତଳେ ରୋଷେଇ କଲାବେଳେ, କିନ୍ତୁ ଏଇଟା ପୁରା ନନଷ୍ଟିକ୍ ହେଇଯାଇଛି। ସେ ପ୍ରୋସେସିଂଟା ମୁଁ କହୁଛି ଆପଣମାନଙ୍କୁ। ଆଉ ମୁଁ ତାକୁ କ'ଣ କରିଛି ନା, କାଲି ରାତିରେ ଯେଉଁ ମୁଁ ହେଉଛି ମାନେ ଯେଉଁଦିନ ଆଣିଲି ସେଦିନ ମାଜିକି ତାକୁ ଭଲସେ ରଖିଦେଇଥିଲି। ଆଉ ବାକି ମୁଁ ଭାବିଲି ମୁଁ ଯେତେ କରୁଛି, ଏମିତି ପ୍ରୋସେସିଂ କରୁଛି, ତାର ହେଉଛି ସେଇଟା ଆପଣମାନଙ୍କୁ ସେୟାର କରିବି। ମାଜିକି ରଖିଦେଇଥିଲି, ପୁରା ଭଲସେ ଶୁଖିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପୁରା ଶୁଖିଯାଇଛି। ମୁଁ ଆଗେ ପ୍ରଥମେ କ'ଣ କରୁଛି ନା, ଏଠି ନଡ଼ିଆ ତେଲ ଲଗାଉଛି। ଆପଣ ଚାହିଁଲେ ସୋରିଷ ତେଲ ଲଗାଇ ପାରିବେ, କିନ୍ତୁ ମୁଁ ନଡ଼ିଆ ତେଲ ଲଗାଉଛି। ଆଉ ଏଇଟା ହେଉଛି ଆମେ ଯେଉଁ ଦେହରେ ଲଗେଇବା ପାଇଁ ଯେଉଁ ନଡ଼ିଆ ତେଲଟା ଆଣୁଛନ୍ତି ନା, ଏଇଟା ଆକ୍ଚୁଆଲି କୁକିଂ ଅଏଲ୍। ଦେଖିବେ ଏଇ ନଡ଼ିଆ ତେଲଟା, ସେଇଟା ହେଉଛି ମୁଁ କ'ଣ କରୁଛି ନା, ଭଲସେ ଲଗେଇଦେବି। ଲଗେଇ ଦେଇକି ତାକୁ ପୁରା ଓଭର ନାଇଟ୍, ଏବେ ଇଭିନିଂ ହେଇଛି ନା, ମୁଁ ତାକୁ ଆଜି ପୁରା ରଖିଦେବି। ରଖିସାରିଲା ପରେ ରୋଷେଇ ମୁଁ ଏଇ ପ୍ରୋସେସଟା ମୁଁ 3 ଦିନ କରିବି। 3 ଦିନ ପରେ ମୋ ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ତାକୁ ଏବେ ଷ୍ଟାର୍ଟ କରିଦେଇଛି। ଫାଷ୍ଟ ପ୍ରୋସେସିଂ ଭଲସେ ମାଜି ଦେଇଥିଲି। 4-5 ଥର ମାଜିବେ, ଯେମିତି କଳା ପାଣି ତାର ସେଥିରେ ବହୁତ ବାହାରିବ ଲୁହା କଡ଼େଇରେ। ତ ସେ କଳା ପାଣି ପୁରା ବାହାରିକି କ୍ଲିନ୍ ହେଲା ଯାଏଁ ଆପଣମାନେ ମାଜିବେ। ମୁଁ ତାକୁ ସେମିତି ମାଜି ଦେଇଥିଲି। ଏବେ ତେଲ ଦେଖନ୍ତୁ, ହାତରେ ବି ଏବେ କଳା କଳା ବାହାରୁଛି, କାହିଁକିନା ଛାଡ଼ିନି ସିଏ। ଆଉ ଏବେ ଏଇ ପ୍ରୋସେସଟା ଯେମିତି କହିଲି 3 ଦିନ ହେବ। ତ ଏବେ ରଖିଦେଇକି ତେଲ ଲଗେଇ ଦେଇକି ଏବେ ସାଇଡ଼୍ କରିକି ମୁଁ ତାକୁ ରଖିଦେବି। ତାପରେ ଏଇ ଯେଉଁ ଦେଖନ୍ତୁ ମାଟି ହାଣ୍ଡି, ଏଇଟାକୁ ବି ମୁଁ ହେଉଛି ପୁରା ସକାଳୁ ଭିଜେଇ ଦେଇଥିଲି। ଆକ୍ଚୁଆଲି ଯେତେ ଅଧିକା ଆପଣମାନେ ମାଟି ହାଣ୍ଡି ଜିନିଷକୁ ଭିଜେଇକି ରଖିବେ, ସେଇଟା ଭଲ। ଆଉ ଏଇଟା ହିଁ ମୋର ବହୁତ ଷ୍ଟ୍ରଙ୍ଗ ମାଟି ହାଣ୍ଡି, ଆଉ କିନ୍ତୁ ଜଲ୍ଦି ଗରମ ହେଉଛି, ଜଲ୍ଦି ସବୁ କୁକିଂ ହେଉଛି, ବହୁତ ମାନେ ଫାଷ୍ଟ ପ୍ରୋସେସିଂ ହେଇଯାଉଛି ରୋଷେଇରେ। ରୋଷେଇଟା ବହୁତ ଜଲ୍ଦି ହେଇଯାଉଛି ଆଉ ବହୁତ ଭଲ ବି ହେଉଛି। ତ ଏଟାକୁ ମୁଁ ପୁରା ଭିଜେଇ ରଖିଦେଇଥିଲି, କେଉଁଠି ଫଟାଫଟି କିଛି ନାହିଁ, କିନ୍ତୁ ବହୁତ ଭଲ ପଡ଼ିଲା। ବହୁତ ଶସ୍ତାରେ ମୋତେ ବହୁତ ଭଲ ଜିନିଷ ଗୋଟେ ମିଳିଯାଇଛି। ଆଉ ତ ଏକୁ କ'ଣ କରିଛି ନା, ମୁଁ ଯେମିତି କହିଲି ଭିଜେଇକି ରଖିଦେଇଥିଲି ପୁରା। ଏବେ ତାକୁ ଖାଲି ଧୋଇଦେବି। କେଉଁ ମାନେ ସର୍ଫ ମାନେ ଲିକ୍ୱିଡ଼ ମାନେ ଯେଉଁ କ'ଣ ଏଇଟା ଯେଉଁ ଭୀମ୍ ଫିମ୍ରେ ମୁଁ ଧୋଉନି, ଖାଲି ସ୍କଚ୍ ବ୍ରାଇଟ୍ରେ, ମାନେ ପତଳା ସ୍କଚ୍ ବ୍ରାଇଟ୍ରେ ମୁଁ ତାକୁ ଭଲସେ ମାଜି ଦେଉଛି। ମୋତେ କେତେ ଜଣ କହିଥିଲେ, ଦିଦି ହଳଦୀ ତେଲରେ ମାରିବେ, କିନ୍ତୁ ମୁଁ ତାକୁ ସେଥିରେ କିଛି କରୁନି, ଖାଲି ଭଲସେ ଧୋଇ ଦେଉଛି। ଭଲସେ ଧୋଇଦେବେ, ଧୋଇ ସାରିକି ତାକୁ ରଖିଦେବେ, ସେ ଯେମିତି ଶୁଖିଯିବ। ଶୁଖିଲା ପରେ ତାର ଅଲଗା ପ୍ରୋସେସିଂ ୟାର ବି ଅଛି। କାହିଁକିନା ନୂଆ ନୂଆ ଯଦି ଆପଣମାନେ ଏଗୁଡ଼ା କରିଦେବେ ନା, ଆପଣମାନଙ୍କୁ ଯେତେ ଦିନ ହାଣ୍ଡି ଅଛି, କଡ଼େଇ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଷ୍ଟାର୍ଟିଂରେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କରିଦେଉଛି, ଯେଉଁଟାକି ଭାବିଲି ସେୟାର କରିଦିଏ। ବହୁତ ଜଣ ଜାଣିଥିବେ, ନ ଜାଣିଥିବେ। କେତେ ଜଣ ତ ଜାଣିଥିଲେ, ମୋତେ କହିଛନ୍ତି, ବାକି ଆଉ ସମସ୍ତେ ଜାଣିନଥିବେ। ତ ମୁଁ ତାକୁ କ'ଣ କଲି, ଏଠି ଧୋଇକି ପୁରା ରଖିଦେଲି। ଆଉ ଇଏ ନେକ୍ସଟ ଡେ ହେଇଗଲା। ନେକ୍ସଟ ଡେରେ କ'ଣ ଦେଖିପାରୁଥିବେ, ହାଣ୍ଡି ମୋର ପୁରା ଶୁଖିଯାଇଛି। ଆଉ ତାପରେ ମୁଁ ଏ ସୋରିଷ ତେଲ ଦେଖନ୍ତୁ, ଏ ସୋରିଷ ତେଲକୁ ମୁଁ ପୁରା ହାଣ୍ଡିରେ ଭଲ ଭାବରେ ଲଗେଇଦେବି, ତଳେ ଉପରେ ସବୁଆଡ଼େ ଭଲସେ ଲଗେଇବି। ଏଇଟା ଲଗେଇକି ପୁରା ରଖିଦେବି, କାହିଁକିନା ମୋର ଏଇଟା ହେଉଛି ଟିକେ ଅଲଗା ପ୍ରକାର ଅଛି ନା, ବେଶୀ ତେଲ ସୋକ୍ କଲାନି। କିନ୍ତୁ ଯେଉଁଗୁଡ଼ା କିଛି ହେଇନଥିବ, ଯେଉଁଟା କୁକିଂ ହୁଏ ଅଲଗା ହାଣ୍ଡି, ସେଗୁଡ଼ା ଦେଖିବେ ତେଲକୁ ପୁରା ପିଇଯିବ। ଆଉ ଏଇଟା ପିଇଲା ଦ୍ୱାରା ନା, ତେଲଟା ସୋକ୍ କରିବା ଦ୍ୱାରା ନା ହାଣ୍ଡି ବହୁତ ଷ୍ଟ୍ରଙ୍ଗ ହୁଏ। ପାଣି ପ୍ରଥମେ ପାଣିରେ ଭିଜେଇବେ, ତାପରେ ତେଲ ଲଗେଇବେ, ଏଥିରେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେଇଯିବ ହାଣ୍ଡି ହଉ କଡ଼େଇର ପ୍ରୋସେସିଂ ଯେମିତି ମୁଁ କରୁଛି, କ୍ଲିନିଂ ବା ସିଜନିଂ ବି କୁହନ୍ତି କଡ଼େଇର, ସେଥିପାଇଁ ତ ଭଲସେ ଲଗେଇ ରଖିଦେବି ପୁରା, ମାନେ ରୋଷେଇ କଲା ଯାଏଁ, ଯେତେ ଯାଏଁ ମୁଁ ରୋଷେଇ ନ କରିଛି। ମୁଁ ଦେଖେଇଛି ମାଟି ହାଣ୍ଡି ଚିକେନ୍, ତା ପୂର୍ବରୁ ହିଁ ସବୁ ଇଏ ପ୍ରୋସେସିଂ କରିଥିଲି ଆଉ ସୁଟ୍ ବି କରିଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଭଲସେ ଲଗେଇ ଦେଇକି ତାକୁ ରଖିଦେବି। ଯେତେବେଳେ କୁକିଂ କରିବି, ଆପଣମାନେ ଦେଖିଛନ୍ତି, ମୁଁ ତା ପୂର୍ବରୁ ହିଁ ତାକୁ ଭଲସେ କୁକିଂ କରିବି, ମାନେ ତାପରେ ତାକୁ ଲଗେଇକି ରଖିକି ତାକୁ କୁକିଂ କରିବା। ତ ଏ ଦେଖନ୍ତୁ, କାଲି ହେଉଛି ମୁଁ ନଡ଼ିଆ ତେଲ ଲଗେଇ ରଖିଥିଲି ବୋଲି ସେ ତେଲଟା ମୋର ଟିକେ ମାନେ ନଡ଼ିଆ ତେଲଟା ଥଣ୍ଡା ଟିକେ ଦିଲ୍ଲୀରେ ଅଛି ଏବେ, ତ ସେ ବସି ଯାଇଥିଲା। ମୁଁ ତାକୁ ଟିକେ ଗରମ କରିଦେଲି। ଗରମ କରିକି ମୁଁ ତାକୁ ଏଠି ଭଲସେ ମାଜି ଦେଉଛି। ଆପଣମାନେ ଦେଖୁଥିବେ, ପୁରା ଯେମିତି ମାଜିବା କଥା ଭଲସେ ମାଜିବେ। ତାକୁ ମାଜିକି ପୁଣି ଭଲସେ ଶୁଖିବ। ଶୁଖିଲା ପରେ ପୁଣି ତାକୁ ତେଲ ଲଗେଇ, ମୁଁ ଆଜି ସୋରିଷ ତେଲ ଲଗେଇବି। ତ ଏମିତି ଯେମିତି କହିଲି, ଏଇ ପ୍ରୋସେସିଂଟା ନା 3 ଦିନ କରିବେ ଆପଣ, 3 ଦିନ 4 ଦିନ, ଯେତେ ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି କରିବେ। କରିକି ତାପରେ ହିଁ ଯାଇକି ସେଥିରେ ରୋଷେଇ କରିବେ, ପୁରା ନନଷ୍ଟିକ୍ ହେଇଯିବ। ମୁଁ ରୋଷେଇକି ବି କରିକି ଆପଣମାନଙ୍କୁ ଦେଖେଇବି। ଭଜା ଫଜା ଭାଜିଛି, ଯେଉଁଟାକି ଆପଣମାନେ ଦେଖିଲେ ଖୁସି। ମୋତେ ତ ବହୁତ ଖୁସି ଲାଗିଲା। ମୁଁ କହିଲି ନନଷ୍ଟିକ୍ କଡ଼େଇ ଆଉ କିଣିବାର ହିଁ ନାହିଁ, ଏମିତି କରିକି ସିଜନିଂ କରିବା। ଲୁହା କଡ଼େଇରେ ରୋଷେଇ କରି ଖାଇବା ହେଲ୍ଥ ପାଇଁ ବହୁତ ଭଲ। ତ ସେଇଟା ହିଁ ମୁଁ ଏବେ ଷ୍ଟାର୍ଟ କରିବି, ଧୀରେ ଧୀରେ ସବୁ ଡିସକାର୍ଡ଼ କରିବି ମୋର ଯେଉଁ ନନଷ୍ଟିକ୍କୁ। ଆଉ କିନ୍ତୁ ଏବେ ନୂଆ ନୂଆ ସବୁ କିଣିଛି, ମୋତେ ମାନେ ଇଚ୍ଛା ହେଉନି ଫେଙ୍ଗିବା ପାଇଁ, କିନ୍ତୁ ମୁଁ ଧୀରେ ଧୀରେ ସବୁ ଇଏ କରିବି।
ଦେଖିବେ ଆପଣମାନେ। ଆଉ ଲୁହା କଡ଼େଇ ଆହୁରି ବି ଗୋଟେ ଆଣିବି, ହାଣ୍ଡିର ବି ଗୋଟେ ବାସନ ଆଣିବି, କଡ଼େଇ ଭଳିଆ ଯେଉଁଟା ଟିକେ। ଆଉ ମୁଁ ତାକୁ ତ ଯେମିତି କହିଲି ମୁଁ ଅର୍ଡ଼ର କରିକି ଆସିଛି। ଆଉ ତ ଏଇ ଏବେ ମୁଁ ତାକୁ ଭଲ ଭାବରେ ଧୋଇଦେବି, ଧୋଇକି ପୁଣି ଶୁଖେଇଦେବି। ଶୁଖେଇ ଦେଇକି ଆଜି ମୁଁ ତାକୁ ସୋରିଷ ତେଲ ଲଗେଇକି ରଖିଦେବି ପୁଣି ଓଭର ନାଇଟ୍। ତ ଆଜି ହେଉଛି ଏକବାର। ଆଜି ଶିବରାତ୍ରି ପୂର୍ବ ଦିନର ବ୍ଲଗ୍ଟା। ଆକ୍ଚୁଆଲି ମୋ ଦେହ ଭଲ ନଥିଲା ବୋଲି ଶିବରାତ୍ରି ଦିନ ମୁଁ କାଲି ହେଉଛି ଏଇଟା ପୋଷ୍ଟ କରିପାରିଲିନି। ବହୁତ ସାରା ବହୁତ ମୋର ଦେହ ଖରାପ ହେଇଯାଇଥିଲା। ଆଉ ସେଇଟା ମୁଁ କହୁନି କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ମୋର ତ ମଝିରେ ମଝିରେ ହେଉଛି ସେମିତି। ଆପଣମାନେ ମୋ ଭଏସ୍ ଶୁଣିପାରୁଥିବେ। ସେମିତି ମେଡ଼ିସିନ କଣ୍ଟିନ୍ୟୁ କରୁଛି ଏଲୋ ହୋମିଓପାଥି, ତାପରେ ବି ମୋର ଟିକେ କ'ଣ ହେଇଗଲା, କ'ଣ ପାଇଁ ହେଲା। ଆକ୍ଚୁଆଲି ଡକ୍ଟର ମୋତେ କହୁଛି ତାର ଟ୍ରିଗର କ'ଣ, ଟ୍ରିଗର କ'ଣ ମୁଁ ଜାଣିପାରୁନି। ମୁଁ ତ ନର୍ମାଲ୍ ଘରେ ରହୁଛି, ପୁଣି ଏମିତି ହେଇଯାଉଛି। ଆଉ ଛାଡ଼ନ୍ତୁ ସେ କଥା। ଇଏ ହେଉଛି ଏକବାର। ଏକବାର ସକାଳୁ ଏକବାର ଆମର ବହୁତ କିଛି ରୋଷେଇ ହୁଏ, କିନ୍ତୁ ମୋ ପାଖରେ ସେମିତି କିଛି ନାହିଁ, କାହିଁକିନା ଗାଁରେ ସେଗୁଡ଼ା ସବୁ ମିଳେ, ଏଠୁ କିଛି ତ ମିଳିବନି। ଆଉ ଯେତିକି ଯାହା ମୋ ପାଖରେ ଅଛି, ମୁଁ ସେଇଥିରେ କିଛି ନଥାଇକି ବି ମୁଁ ଭଲସେ କରିଦେଲି ଆଉ ବହୁତ ସାଟିସ୍ଫାକ୍ସନ୍ ବି ମିଳିଲା। ଏକବାର ଓଷାଟା ଶିବରାତ୍ରି ଯେଉଁମାନେ କରୁଛନ୍ତି ଆମ ସାଇଡ଼୍ରେ, ମୁଁ ଜାଣିନି କାହାର କ'ଣ, ଭଦ୍ରକ ସାଇଡ଼୍ରେ ସମସ୍ତେ ଏକବାର କରନ୍ତି। ଆଉ ଏକବାରର ବି ନିୟମ ଥାଏ କି ମୁଣ୍ଡ ଧୋଇକି ଗାଧେଇବ, ଗାଧେଇ ସାରିଲା ପରେ ତାପରେ ହେଉଛି ଭୋଗ ନ ଲଗେଇଲା ଯାଏଁ ଠାକୁରଙ୍କୁ କିଛି ଖାଇବନି। କିନ୍ତୁ ମୁଁ ହେଉଛି ମୋର ତ ଦେହ ଖରାପ ହୁଏ ଯେହେତୁ ମୁଁ ଚା ପିଇ ଦେଇଥିଲି, ଗାଧେଇକି ଆସିକି ଚା ପିଇ ଦେଇଥିଲି। ତାପରେ ଏଠି ଆସି ରୋଷେଇବାସ ଷ୍ଟାର୍ଟ କରିଦେଇଛି। ରୋଷେଇ ପାଇଁ କ'ଣ ଏଠି ମୁଁ ଶାଗ କରୁଛି। ଶାଗ ଥିଲା ଯେହେତୁ ମୁଁ ଭାବିଲି ଶାଗ କିଛି ମୁଁ ଆଜି କରିଦିଏ। ଶାଗ ତ ମଷ୍ଟ ହୁଏ, କିନ୍ତୁ କୋଶଳା ଶାଗ ହୁଏ, କିନ୍ତୁ ଇଏ କୋଶଳା ଶାଗ ନୁହେଁ, ବଥୁଆ ଶାଗ ତ ଥିଲା, ନେଇ ଆସିଥିଲି ତା ମାନେ ପୂର୍ବ ଦିନ 4ଟା ବେଳେ ନେଇ ଆସିଥିଲି ଯାଇକି ମାର୍କେଟରୁ। ତ ସେଇ ଆଉ ଏଥିରେ ଯେତିକି ଶାଗ ବାହାରିବ ସେଥିରେ ତାର ଯେଉଁ ତା ଡଣ୍ଠଲଟା ବାହାରିବ। ତ ଛାଡ଼ନ୍ତୁ ସେ କଥା। ତ ଏବେ ମୁଁ ଶାଗ ବାଛିଦେବି। ବାଛିଲା ପରେ ରୋଷେଇ କ'ଣ କ'ଣ କରୁଛି, ପୂଜା ବି କରିବି ଆଜି କେମିତି କ'ଣ। ଲାଷ୍ଟ ଇୟର୍ ବ୍ଲଗ୍ ମୁଁ ପୋଷ୍ଟ କରିଛି, ବହୁତ ଜଣ ଦେଖିଛନ୍ତି। ତ ଆଜି ବି ଆପଣମାନଙ୍କ ସହ ସର୍ଟକଟ୍ରେ ପୁରା ଡିଟେଲ୍ ଦେଖେଇବିନି, କାହିଁକିନା ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଦେଖିଛନ୍ତି ମୋ ଭିଡ଼ିଓ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଆଉ ଥରେ ଦେଖି ନିଅନ୍ତୁ। ଆଉ ଶାଗକୁ ବି ଏଠି ଆଣିକି ମୁଁ ପାଣିରେ ଭିଜେଇ ଦେଲି। ଆଉ ମାନେ ବହୁତ ମାନେ ଇଏ ଶାଗଟା, ଏଥିରେ ବହୁତ ବାଲି ବାହାରେ, ତ ତାକୁ ମୁଁ ପାଣିରେ ଭିଜେଇ ଦେବି। ତାପରେ ଏଠି କ'ଣ କରିବା, ଡାଲି ବସେଇବି। ଆଉ ଏଠି ପଟେ ବିନ୍ସ ବି ଧୋଇକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ, ତାକୁ ବି ଭାଜିବି। ଆଉ କ'ଣ କରିବି କ'ଣ ନାହିଁ ସେଇଟା ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ କରୁଛି ଆଜି ଆଉ କେମିତି ପୂଜା କରୁଛି। ତ ଚାଲନ୍ତୁ। ତ 3 ଦିନ ସିଜନିଂ ପରେ ବା କ୍ଲିନିଂ ପରେ ମାଜିକି ଧୋଇକି ତାପରେ ପୁଣି ତେଲ ଲଗେଇକି ଏମିତି ରଖିବା ପରେ ମୁଁ ଲାଷ୍ଟ ନାଇଟ୍ରେ ମୁଁ ତାକୁ ଛଣାଛଣି କରିଥିଲି ଲୁହା କଡ଼େଇରେ। ପ୍ରଥମେ କ'ଣ କରିବେ ନା, ବେଶୀ ଛଣାଛଣି କରିଦେବେ, ପକୁଡ଼ି ହେଉ ଯାହା ବି ହେଉ ଆପଣଙ୍କ ଇଚ୍ଛା, ଯଦି କିଛି ବି ଛାଣିବାର ଥିବ, ପାମ୍ପଡ଼ ହେଉ, ତ ଲୁହା କଡ଼େଇରେ 2 ଦିନ ଖଣ୍ଡେ ତାକୁ ପୁରା ଛାଣିବେ। ଛାଣି ସାରିଲା ପରେ ଆପଣ ଦେଖିବେ କଡ଼େଇ ଆପଣଙ୍କର ଏତେ ନନଷ୍ଟିକ୍ ହେଇଯିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଉ ମୁଁ ଏଇଟା ଫାଷ୍ଟ ଭଜା ଭାଜୁଛି ସେ କଡ଼େଇରେ, ମାନେ ସବୁ କାମ ସରିଲା ପରେ 2 ଦିନ ଛାଣିଲି ସେଥିରେ, ଛାଣିଲା ପରେ ଆଜି ଭାଜୁଛି। ଦେଖିବେ ଜମା ବି ମୋର ଭଜା ଲାଗିଲାନି ଆଉ ବହୁତ ବଢ଼ିଆ ସେ ଭାଜିଲା। ହଁ, ଲୁହା କଡ଼େଇ ଯେହେତୁ ଟିକେ ଟିକେ କଳା କଳା ଦେଖାହେବ, କିନ୍ତୁ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଦେଖେଇବି ଆପଣମାନଙ୍କୁ, ଭଲସେ ପୁରା ହେଇଗଲା।
ରୋଷେଇବାସ ପୁରା ଜୋରଦାର ଚାଲିଛି। ଆଉ ମୁଁ ଯେମିତି କହିଲି, ଆଜି ଏକବାର ଆମର, ତ ଆମର ସବୁ ବିନା ପିଆଜ ରସୁଣ ହେବ। ଆଜି ସ୍ପେଶାଲ ତରକାରୀ ହୁଏ, ସେଟା ମୁଁ କରିପାରୁନି, କାହିଁକିନା ମୋ ପାଖରେ ବରକୋଳି ନାହିଁ। ଆଉ ବିନା ପିଆଜ ରସୁଣରେ ନା ବିନା ମସଲାରେ ଆଳୁ ବାଇଗଣ ଖାଲି କଲେ ବଢ଼ି ବି ନାହିଁ, ତ ଭଲ ଲାଗିବ, ସେଥିପାଇଁ କଲିନି। ଆଉ ମୋର ଯେଉଁ ଲୁହା କଡ଼େଇକି ନା ମୁଁ ପୁରା ନନଷ୍ଟିକ୍ କରିଦେଇଛି। ମୁଁ ଯେମିତି କହିଲି ଆପଣମାନଙ୍କୁ, ପୁରା ଲୁହା କଡ଼େଇକି ପୁରା ନନଷ୍ଟିକ୍ କରିଦେଇଛି। ଆଜି ମୁଁ ସେୟାର କରିଦେଇଛି ମୋର ଲାଷ୍ଟ ଇୟର୍ର ଏକବାର ବ୍ଲଗ୍। ଆଜି ସେମିତି ସର୍ଟକଟ୍ ଟିକେ ଦେଖେଇଦେବି, ତାପରେ ମୁଁ କେମିତି କ'ଣ କଲି ସେଇଟା ଆପଣମାନଙ୍କୁ କହିବି। ଆଉ ମୋ ଘର ମାନେ ବହୁତ ସାରା କାମ ଥିଲା, ସବୁ ସାରିଲା ପରେ ଲେଟ୍ ହେଇଗଲାଣି, ଅଲରେଡ଼ି 1:30 ହେଇଗଲାଣି। ଠିକ୍ ଅଛି, ଆଜି ବେଶୀ କିଛି କରୁନି, ଡାଲି, ଭଜା, ଶାଗ କରିକି ପୂଜା କରିଦେବି ବାସ୍। ତ ଚାଲନ୍ତୁ, ମୁଁ ପରେ କଥା ହେବି।
ଆଉ ରୋଷେଇବାସ ସରିଗଲାଣି। ଆଉ ସରିଗଲା ପରେ ପ୍ରଥମେ ଠାକୁରଙ୍କ ପାଖରେ ପୂଜା ହୁଏ। ଆକ୍ଚୁଆଲି ଏଇ ପୂଜାଟା ଆମର ହେଉଛି ବେଲପତ୍ରରେ ହୁଏ, ଆଉ ଘିଅ ପଡ଼ିବ ଭାତରେ ହେଇକି ତାକୁ ଠାକୁରଙ୍କ ପାଖରେ ଯେତେ ଜଣ ଘରେ ଓଷା କରିଥିବେ ସେତେ ଜଣଙ୍କ ନାଁରେ ଗୋଟେ ଗୋଟେ ଭାତ ଦିଆ ହୁଏ। ଭାତ ତରକାରୀ ଯାହା ବି ଆପଣମାନେ ରୋଷେଇ କରିଥିବେ ଦିଆ ହୁଏ। କିନ୍ତୁ ମୁଁ ତ ଏକୁଟିଆ କରିଛି, କିନ୍ତୁ ମୁଁ ସବୁବେଳେ ହଜବେଣ୍ଡଙ୍କର ମୋର 2 ଜଣଙ୍କର ଦେଇଦିଏ। ସେ ଘରେ ରହିଲେ କରନ୍ତି, ତାଙ୍କର ଲାଷ୍ଟ ଇୟର୍ ଛୁଟି ଥିଲା, ସେ ଥିଲେ, ସେ କରିଥିଲେ। ଆଉ ଯେଉଁଦିନ ସେ ଘରେ ନ ରହୁଛନ୍ତି, ମୁଁ ତାଙ୍କୁ ଓଷା କରିକି ଅଫିସ୍ ଛାଡ଼ିବାକୁ ଜମା ବି ଇଚ୍ଛା ନୁହେଁ। ମୁଁ ତ କରୁଛି, କାହିଁକି ସମସ୍ତେ ହଇରାଣ ଭାବିକି ମୁଁ ସେମାନଙ୍କ ପାଇଁ କରେନି, କିନ୍ତୁ 2 ଜଣଙ୍କର ଭୋଗ ଲଗେଇଦିଏ, ହଜବେଣ୍ଡଙ୍କର ମୋର। ଆଉ ପିଲାମାନେ ତ ଏବେ କରିନାହାନ୍ତି, ସେମାନେ ଯେବେ ଜାଣିବେ କରିବେ, ସେ ତ ଅଲଗା କଥା। ଆଉ ରୋଷେଇ ମୋର ସରିଗଲା। ମୁଁ ଯେମିତି କହିଲି, ଡାଲି, ବିନ୍ସ ଆଳୁ ଭଜା ଆଉ ଶାଗ କରିଦେଇଛି। ଆଉ ତରକାରୀ କରିବା ପାଇଁ କୋଳି ନଥିଲା, ଆଉ ଆଳୁ ବାଇଗଣ ତରକାରୀ ବଢ଼ି ହେଇଥିଲେ ମୁଁ କରିଥାନ୍ତି, କିନ୍ତୁ ସିଏ ବି ନଥିଲା, ତ ଏମିତି ସିମ୍ପଲରେ ରୋଷେଇ କରିଦେଇଛି। ତ ଚାଲନ୍ତୁ ଯିବା, ମୁଁ କେମିତି ପୂଜା କରୁଛି ସେଇଟା ଆପଣମାନଙ୍କୁ ଦେଖେଇଦେବି।
ଏଇ ଦେଖନ୍ତୁ, ମୋର ହେଉଛି ପୂଜା ଯେଉଁ ଭୋଗ କରିବି, ଏଇଥିରେ ହିଁ ଭୋଗ ହେବ, ଭାତ, ଡାଲି, ଭଜା, ଶାଗରେ। ତ ମୋର ରେଡ଼ି ହେଇଗଲା ଆଜିର ଥାଳି। ଦେଖିପାରୁଥିବେ ଭାତରୁ ବାମ୍ଫ ବାହାରୁଛି, ଏବେ ଜଷ୍ଟ ସରିଲା। ତ ଏବେ ଯାଉଛି ମୁଁ ପୂଜା କରିବି, କେମିତି କ'ଣ କରୁଛି ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ।
ଆଉ ମୋ ପାଖରେ ବେଲପତ୍ର ନାହିଁ ଯେହେତୁ, ଏଇ ଠାକୁରଙ୍କ ଗିନା ଅଛି, ସେଇଥିରେ ଦେବି। ଆଉ ଏଥିରେ ବହୁତ ସାରା ଆମର 4-5 ପ୍ରକାର ରୋଷେଇ ହୁଏ, ତରକାରୀ ହୁଏ। ତ ସେଇଠି ମୁଗ ଡାଲି ଯେମିତି ହୁଏ ସବୁ, କିନ୍ତୁ ମୋ ପାଖରେ ଯେତିକି ଥିଲା ସେତିକିରେ ହିଁ ମୁଁ କରିବି। ବେଲପତ୍ର ବହୁତ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଥିରେ, କାହିଁକିନା ଶିବଙ୍କର ବାର ଯେହେତୁ, ଶିବଙ୍କ ପାଇଁ ପୂଜା ହେଉଛି ଯେହେତୁ। ଆଉ ଏମିତି 2ଟା ଗୁଣ୍ଡା ଦେବି ଦୁଇ ପଟରେ, ଗୁଣ୍ଡା ଦେଇ ଦିଅନ୍ତି ଆମର। ଆଉ ବହୁତ ଜଣଙ୍କ ଆଡ଼େ ଏମିତି ଥିବ ଭଦ୍ରକ ସାଇଡ଼୍ରେ ଯେଉଁମାନେ, ମୁଁ ଜାଣିନି କାହାର କ'ଣ। ଆଉ ଭାତ, ଡାଲି, ଭଜା ଯାହା ବି ଥିବ ତାକୁ ସବୁ ସାଇଡ଼୍ରେ ଦେଇ ଦେଇକି ପାଣି ବୁଲା ହେବ। ପାଣି ବୁଲା ହେଇକି ବାସ୍ ସରିଲା, ଏତିକି କାମ ହୁଏ। ହେଇସାରିଲା ପରେ ତାପରେ ଯାଇକି ଖିଆ ହୁଏ, ତା ପୂର୍ବରୁ ଖିଆ ହୁଏନି। ତ ଏଇ ଏମିତି ହିଁ ସବୁ ହେଲା ମୋର ପୂଜା। ଆଉ ତ ଚାଲନ୍ତୁ।
ତାପରେ ଯେଉଁ ଭାତ ପୂଜା କରିଥିଲି ଯାହା ବଳିଲା ସେଗୁଡ଼ା ସବୁ ମୁଁ ହିଁ ଖାଇବି। ବଳିବ କ'ଣ, ଅଳ୍ପ ଅଳ୍ପ ଭୋଗ ଦେଇକି ବାକି ଯାହା ହୁଏ ମୁଁ ସବୁ ଏବେ ଖାଇବି। ଆଉ ବାସ୍। ତୁ ଖାଇବୁ ନା? ଗାଧେଇଛୁ ନା? ଗାଧେଇନୁ କ'ଣ? ଯା ନା।
କିଏ ଦେଖୁଛି?
ମୁଁ ପା ଦେଖୁଛି, କିଏ ଦେଖିବା କ'ଣ ଦେବା, କିଏ ଦେଖୁନି। ହବ ଯା ରଖିଯା। ଗାଁରେ ଦେଶୀ ମୁଗ ହୁଏ, ଦେଶୀ ମୁଗ ଡାଲି ହବ, ଆଳୁ ବାଇଗଣ ବଢ଼ି ପଡ଼ିକି। ଆଉ ଗାଁରେ ଆଳୁ ବାଇଗଣ ବଢ଼ି ପଡ଼ିକି କୋଳି ପଡ଼ିକି ତରକାରୀ ହୁଏ, ମୁଗ ଡାଲି ହୁଏ, ଦେଶୀ ମୁଗ ଡାଲି, ଏ ଗ୍ରୀନ୍ ୟେଲୋ ମୁଗ ନୁହଁ। ଆଉ ଶାଗ ହବ, ଆଉ କଦଳୀ ଆଳୁ ଭଜା ହୁଏ। ଏମିତି ଆମର ସବୁବେଳେ ଏମିତି ହେଉଥିଲା। ଆଉ ଏଠି ନେଇଯା, ଏଠି କେତେ କ'ଣ କେତେବେଳେ ମିଳୁଛି କେତେବେଳେ ମିଳୁନି। ବରକୋଳି ତ ଏଠି ମିଳିବାର ପ୍ରଶ୍ନ ହିଁ ନାହିଁ। ଆଉ ଦେଶୀ ମୁଗ ଏଠି ତ ସବୁ ହାଇବ୍ରିଡ଼। ଯାହା ଯେମିତି କରିକି ଟିକେ ଭୋଗ କରିବା କଥା। ଏକବାର ଏଇ ଥରେ ଖିଆଯିବ, ଆଉ ଖିଆଯିବନି, କାଲି ଓଷା। ମୁଁ ଆଉ କାଶ ରହିପାରୁନି, ପୂଜା କରିକି ଆସିଲି ମନ୍ଦିରରେ, ପଣା କରିକି ପିଇ ଦେଉଛି। ରାଗ ନା? ମୁଁ ଘରେ ଯେଉଁ ଲଙ୍କା ଗୁଣ୍ଡ କରିଥିଲି ନା, ସେ ଲଙ୍କା ଗୁଣ୍ଡ ପକେଇ।
ମୁଁ ଖାଇପାରିବିନି।
ତୁ ଖାଇପାରିବୁନି କାହିଁକି? ହଁ, ଚାଲନ୍ତୁ, ମୁଁ ଖାଇସାରେ ପରେ କଥା ହେବା। କଣ କହୁଛୁ? ତୋତେ ପା କହୁଛି କଣ ରଖିବା ପାଇଁ, ରଖିଦେବୁନୁ।